ଗତ 24 ଘଣ୍ଟାରେ highest maximum temperature 43 degree Celsius record କରାଯାଇଥିଲା ନୂଆପଡ଼ାଠାରେ, ଆଉ 16 ମିଲିମିଟର ରେନ୍ ରେକର୍ଡ଼ କରାଯାଇଥିଲା କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଗତ 24 ଘଣ୍ଟାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଆଠଟି ସହରରେ। ଏବେ ଯେଉଁ ଦେଖିବା ଆମର ଯେଉଁ ଫୋରକାଷ୍ଟ ଦେଖାଯିବ କି ଆଗାମୀ 5 ଦିନ ଭିତରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ 2 ଦିନ ପରେ 19, 20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 20, 21 ତାରିଖକୁ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ହେବାର ସମ୍ଭାବନା ରହିଛି 20 ତାରିଖରେ। 21 ତାରିଖରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳରେ ବି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଲୋକଙ୍କୁ ମାନେ ବିଶେଷ ପୂର୍ଣ୍ଣରେ ତାଙ୍କୁ ଧ୍ୟାନ ଦେବାର ରହିଛି। ଆଉ ତା ସହିତ ଆମେ ଯଦି ଦେଖିବା ଆମର ଦକ୍ଷିଣ ପଶ୍ଚିମ ମୌସୁମୀର ଯେଉଁ ଅଗ୍ରସର ହେବାର ସମ୍ଭାବନା ରହିଛି, ଆଗାମୀ 4 ଦିନ ଭିତରେ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ଅଛି। ସ୍ଥିତି ଅନୁକୂଳ ରହିଲେ ଆଉ ମନସୁନର ଯେଉଁ ଅଗ୍ରସର ହେଇପାରେ, 4 ଦିନ ଭିତରେ ଓଡ଼ିଶାର କିଛି ଅଂଶକୁ କଭର କରିବାର ସମ୍ଭାବନା ରହିଛି।
ଏବେ ମ୍ୟାଡ଼ାମ୍ ସିଚୁଏସନ୍ ଅଛି ମନସୁନ୍ କୋଉ କୋଉ ଜିଲ୍ଲା?
ଏବେ ମନସୁନ୍ ଆମର କୋରାପୁଟ ହେଇକି ମନସୁନ୍ ଲାଇନ୍ ଯେଉଁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ କଭର ହେଇଛି। ତାପରେ ଏବେ ଫର୍ଦର ଯେଉଁ ପ୍ରୋଗ୍ରେସ୍ ହେବ, କିଛି ପାର୍ଟ ପ୍ରୋଗ୍ରେସ୍ ହେବା ପାଇଁ ସ୍ଥିତି ଆମର ଅନୁକୂଳ ହେବାକୁ ଯାଉଛି ଆଗାମୀ 4 ଦିନ ଭିତରେ। ଆଉ ଆଗାମୀ 4 ଦିନ ଭିତରେ ଆମର କିଛି ପାର୍ଟ ମନସୁନ୍ କଭର କରାଯାଇପାରେ।
ପୁରା ଓଡ଼ିଶା କେବେ ସୁଦ୍ଧା କଭର ହେବ ବୋଲି ଆମେ ଆଶା?
ପୁରା ଓଡ଼ିଶା ଏବେ ଟିକେ ଟାଇମ୍ ଲାଗିବ କଭର, 3-4 ଦିନ ଭିତରେ କିଛି ପାର୍ଟ କଭର ହେଇପାରେ। ତାପରେ ଫର୍ଦର ସ୍ଥିତି ଅନୁକୂଳ ହେଲେ ସେଟା ଆପଣଙ୍କୁ ବ୍ରିଫିଂ ଦିଆଯିବ। ଆଉ ଏବେ ଯେ ଆମେ ଯଦି ଦେଖିବା ଆମର ଯେଉଁ ରେନଫଲ୍ ଆକ୍ଟିଭିଟି ଓଡ଼ିଶାରେ ରହିଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମନସୁନ୍ ରେନ୍ ଯେଉଁ ହେବା ଦରକାର 91.4 ମିଲିମିଟର ହେବା ଦରକାର, କିନ୍ତୁ ରିଅଲାଇଜ୍ ହେଇଛି 36.7 ମିଲିମିଟର। ଏବେ ପୁରା ଓଡ଼ିଶା ରାଜ୍ୟରେ ଡେଫିସିଏଣ୍ଟ ଚାଲିଛି, 42% ଡେଫିସିଏଣ୍ଟରେ ଅଛି।
ମ୍ୟାଡ଼ାମ୍, କାହିଁକି ବିଳମ୍ବ ହେଉଛି ମୌସୁମୀ, କିଛି କାରଣ ଅଛି?
ଏବେ ଆମର ଓଡ଼ିଶାକୁ ଦେଖିବାକୁ ଗଲେ ଆମର ଓଡ଼ିଶାକୁ ଅଲରେଡ଼ି ମନସୁନ୍ ଛୁଇଁ ସାରିଛି, ବିଳମ୍ବ ହେଇନି। ପୁରା ଏଣ୍ଟାୟାର ଓଡ଼ିଶା ଆମର 22 ତାରିଖ ପରେ ହିଁ ଆମର ପୁରା ଏଣ୍ଟାୟାର ଓଡ଼ିଶା କଭର କରାଯାଏ।
ଯେଉଁ ନିଅଣ୍ଟିଆ ବର୍ଷା ଯେଉଁ କହିଲେ, ପୁରା ରାଜ୍ୟରେ କେଉଁ ଜିଲ୍ଲାରେ କେତେ କ'ଣ ଅଛି?
ଆମେ ଦେଖିବା ଯଦି ଆମର ରାଜ୍ୟରେ ଚାରୋଟି ଡିଷ୍ଟ୍ରିକ୍ଟରେ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ଇଏ ତିନିଟା ଡିଷ୍ଟ୍ରିକ୍ଟରେ ଏବେ ବି ଯେଉଁ ରେନଫଲ୍ ଅଛି, ନର୍ମାଲି ଯେତେ ହେବା ଦରକାର ସେତିକି ରେକର୍ଡ଼ କରାଯାଇଛି। ଆଉ ସମ୍ବଲପୁରରେ ଏକ୍ସେସ୍ ରେନ୍ ହେଇଛି, ଯେଉଁଟାକି 40% ଏକ୍ସେସ୍ ଅଛି, ଯେତେ ହେବା ଦରକାର ତାଠୁ 40%। ଏ ଚାରିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ସବୁ ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ ରେନଫଲ୍ ଏବେ ରେକର୍ଡ଼, ଏବେ ଯେଉଁ କାଲକୁଲେସନ୍ କରାଯାଇଛି, ରେନଫଲ୍ ଏବେ ଡେଫିସିଏଣ୍ଟ ଅଛି।
ମ୍ୟାଡ଼ାମ୍, ଜୁନ୍ ମାସରେ ଲଘୁଚାପ କ୍ଷେତ୍ର କିଛିଟା ସୃଷ୍ଟି ହୋଇଥାଏ, ସେଟା ଚଳିତ ବର୍ଷ
ସେଟା ଜୁନ୍ ମାସ ଆମର କମ୍ପ୍ଲିଟ୍ ହେଇନି, ଆମର ଏବେ ଜୁନ୍ 17 ଅଛି। ଆଉ ମୋଷ୍ଟଲି ଗୋଟେ କିମ୍ବା ଦୁଇଟା ଲଘୁଚାପ, ଅନ୍ ଆନ୍ ଆଭରେଜ୍ ମୋଷ୍ଟଲି ଗୋଟେ ହୁଏ, ବେଳେବେଳେ ଦୁଇଟା ହୁଏ। ସେଟା ଏବେ ହେଲେ ଟା ଆମେ ଇନଫର୍ମ କରିବୁ।
ସିଏ ବି ମୌସୁମୀ ସକ୍ରିୟ ନ ହେବାର ଗୋଟେ କାରଣ।
ମୌସୁମୀ ସକ୍ରିୟ ହେବା ପାଇଁ କି ଲୋ ପ୍ରେସରର କାରଣ, ଲୋ ପ୍ରେସର ହେଇପାରେ, ଇଭିନ୍ ସର୍କୁଲେସନ୍, ଆମର ଡିଫରେଣ୍ଟ ଡିଫରେଣ୍ଟ ସିନପ୍ଟିକ୍ ସିଚୁଏସନ୍ ଅଛି, ଯେଉଁଟାକି ଇଷ୍ଟ ୱେଷ୍ଟ ସିୟର ଜୋନ୍ ଆଉ ୱିଣ୍ଡର ଗତି, ସେଗୁଡ଼ା ସବୁ ବହୁତ କିଛି ଫ୍ୟାକ୍ଟର ରହିଛି। କେବଳ ଲୋ ପ୍ରେସର ଗୋଟେ ବୋଲି ଫ୍ୟାକ୍ଟର ନାହିଁ।
ଇଭିନ୍ ବିନା ଲୋ ପ୍ରେସରରେ ବି ମନସୁନ୍ର ଅଗ୍ରସର ହୁଏ। ଆଉ କିଛି କିଛି ସିଷ୍ଟମ୍ ବନିଗଲେ, ଅପର ଏୟାର ସର୍କୁଲେସନ୍ ବନିଲେ ବି ହୁଏ ଅଗ୍ରସର। ୱିଣ୍ଡର ବି ଆମର ପ୍ରେସର ଗ୍ରେଡ଼ିଏଣ୍ଟ ବି ଦେଖିଲେ, ସେଥିପାଇଁ ବହୁତ କିଛି କାରଣ ରହିଛି, ଖାଲି ଲୋ ପ୍ରେସର ସିଷ୍ଟମ୍ ବୋଲିକି ନାହିଁ।
ମ୍ୟାଡ଼ାମ୍, ଯେଉଁ ବର୍ଷା କଥା କହିଲେ 91 ପଏଣ୍ଟ ଯେତେ ରେନଫଲ୍ ହେଇଛି
ଫୁଲ୍ ହେଇଛି 36.7 millimetre rain। ପୁରା ଷ୍ଟେଟ୍ର ଆଭରେଜ୍ ରେନଫଲ୍ ଯେଉଁ, ସେଟା 36.7 millimetre rain record କରାଯାଇଛି।
ହବା
ତା ସହିତ ଆମର ଯେଉଁ ଡେଫିସିଏଣ୍ଟ ଅଛି -42%।
କେତେ ହବା କଥା ମ୍ୟାଡ଼ାମ୍? 91 ପଏଣ୍ଟ।
ହେବା କଥା 91.4 ମିଲିମିଟର ହେବା କଥା।